ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାରେ ମେ 11 ତାରିଖରୁ ଧାନ କିଣାବିକା ଆରମ୍ଭ ହେଇଛେ। ଆଉ ମାତ୍ର 5 ଦିନ, ଜୁନ୍ 30ରେ ଧାନ କିଣାବିକା ଶେଷ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ଇତି ଉପରେ ଯେନ୍ ଦେଖୁଥିବେ, ଆଜି ଚାଷୀମାନେ ତାଙ୍କର ଧାରଣାରେ ବସିଛନ୍। କାର ଟୋକନ ନା ଆସି ତ କାର ଟୋକନ ଆସି ଧାନ ନା ଉଠବାର। କିଏ 5 କୁଇଣ୍ଟାଲ ବିକିଛେ ତ କିଏ 10 କୁଇଣ୍ଟାଲ ବିକିଛେ ତ କିଏ ଗୋଟେ ବି ବିଜା ନୁହେଁ ବିକନ୍, ଏନ୍ତା ଚାଷୀମାନେ ଅଭିଯୋଗ କରୁଛନ୍। ତ ଆସୁନ୍, ସେ ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତାମାନେ, ଚାଷୀମାନେ ଅତାବିରାର ମାର୍କେଟ ୟାର୍ଡରେ ଯେନ୍ ଅଫିସ୍ ଅଛେ, ଅଫିସକେ ଗେଟ୍ ଦେଇକିରି ବନ୍ଦ କରିକିରି ଆନ୍ଦୋଳନରେ ବସିଛନ୍, ଧାରଣାରେ ବସିଛନ୍। ସେମାନେ କାଣା କହୁଛନ୍, ତାଙ୍କର ଦାବି କାଣା ଅଛେ, ପ୍ରଶାସନ କାଣା କହୁଛନ୍, ସିଧାସଳଖ ଶୁଣମା, ଆସୁନ୍।
ହଁ, ବେଲେ ମୁଇଁ ମାସେ ହେଲାନ ମାର୍କେଟ ନାଇଁ ଖୋଲବାର୍ ପୂର୍ବରୁ ଧାନ ପଡ଼ିଥିଲା, ସେ ଧାନ ନାଇଁ ଉଠାବା।
ଦିନ ଆଜ୍ଞା ଆଣିଥିଲୁ ମୁଇଁ ଧାନ, ସେଦିନ ନଡ଼ିଆ ପିଟିଥିଲୁ, ସେଦିନର ଧାନ ବି ଏବେ ତକ୍ ନାଇଁ ଘିନବାର୍। ଆର୍ ଯେତେବେଳେ
ଯେନ୍ ଚାଷ କରୁଛନ୍ ତାର ଅଧା ହେଇଛି ଟୋକନ, ଅଧା ନାଇଁ ଆସବା।
ଆର୍ ମେ 12 ତାରିଖନୁ ଆମର ଚାଷୀ ଭାଇମାନଙ୍କର ଧାନ ପଡ଼ିଛେ, ସେମାନଙ୍କର ଧାନ ଏକ ତ ଟ୍ରିପେ ବି ନାଇଁ ଉଠେ। ରମା ରାମା ଗଡ଼ତିଆ ତାଙ୍କର ଧାନ।
ଉଠୁନି ଧାନ, ଧାରଣାରେ ବସିଲେ ଚାଷୀ। ରବି ଫସଲ ଧାନ କିଣାବିକା ପ୍ରକ୍ରିୟା ଆଉ ମାତ୍ର 5 ଦିନ ପରେ ଜୁନ୍ 30 ତାରିଖ ଶେଷ ହେବାକୁ ଯାଉଛି। ହେଲେ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଏବେ ବି ହଜାର ହଜାର ପ୍ୟାକେଟ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ଏହି ପରିପ୍ରେକ୍ଷୀରେ ଅତାବିରା ଜୟ କିଷାନ ଆନ୍ଦୋଳନ କୃଷକ ସଂଗଠନର ସଦସ୍ୟମାନେ ବିକ୍ରି କରିପାରିନଥିବା ଚାଷୀମାନଙ୍କ ସହ ଧାରଣାରେ ବସିଛନ୍ତି। ଜମି ତୁଳନାରେ ଚାଷୀଙ୍କ ସମସ୍ତ ଟୋକନ ପ୍ରଦାନ କରିବା, ଫଲ୍ସ ଏଣ୍ଟ୍ରି କରି ବାହାରେ ବାହାରେ ବେପାରୀଙ୍କ ଧାନ ବିକ୍ରି ନ, ପ୍ରକୃତରେ ଯେଉଁ ଚାଷୀ ମଣ୍ଡିରେ ବିନା କଟନୀ ଛଟଣୀ ଧାନ ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ଧାନ ଉଠାଇବାକୁ ଦାବି କରି ଧାରଣାରେ ବସିଛନ୍ତି। ସଂଗଠନର ସଭାପତି ଭଞ୍ଜନ ବାରିକ, ସମ୍ପାଦକ ଜିତୁ ବେହେରା, ବୟୋଜ୍ୟେଷ୍ଠ ଚାଷୀ ଉପଦେଷ୍ଟା ବିରଞ୍ଚି ମହାକୁର, ଶେଷଦେବ ଭୋଇ, ପାଣ୍ଡବ ପ୍ରଧାନଙ୍କ ସମେତ ବହୁ ଚାଷୀ ଧାରଣାରେ କାର୍ଯ୍ୟାଳୟ ଗେଟ୍ ବନ୍ଦ କରି ଧାରଣାରେ ବସିଛନ୍ତି। ମାର୍କେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡା ଏବଂ ମାର୍କେଟ ଇନଚାର୍ଜ ଅଜୟ ବେହେରା ଧାରଣାରତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆଲୋଚନା ବିଫଳ ହେବାରୁ ଧାରଣା ଜାରି ରହିଛି। Bureau report, Sanskriti media.
ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାରେ ମେ 11 ତାରିଖରୁ ଧାନ କିଣାବିକା ଆରମ୍ଭ ହେଇଛେ। ଆଉ ମାତ୍ର 5 ଦିନ, ଜୁନ୍ 30ରେ ଧାନ କିଣାବିକା ଶେଷ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ଇତି ଉପରେ ଯେନ୍ ଦେଖୁଥିବେ, ଆଜି ଚାଷୀମାନେ ତାଙ୍କର ଧାରଣାରେ ବସିଛନ୍। କାର ଟୋକନ ନା ଆସି ତ କାର ଟୋକନ ଆସି ଧାନ ନା ଉଠବାର। କିଏ 5 କୁଇଣ୍ଟାଲ ବିକିଛେ ତ କିଏ 10 କୁଇଣ୍ଟାଲ ବିକିଛେ ତ କିଏ ଗୋଟେ ବି ବିଜା ନୁହେଁ ବିକନ୍, ଏନ୍ତା ଚାଷୀମାନେ ଅଭିଯୋଗ କରୁଛନ୍। ତ ଆସୁନ୍, ସେ ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତାମାନେ, ଚାଷୀମାନେ ଅତାବିରାର ମାର୍କେଟ ୟାର୍ଡରେ ଯେନ୍ ଅଫିସ୍ ଅଛେ, ଅଫିସକେ ଗେଟ୍ ଦେଇକିରି ବନ୍ଦ କରିକିରି ଆନ୍ଦୋଳନରେ ବସିଛନ୍, ଧାରଣାରେ ବସିଛନ୍। ସେମାନେ କାଣା କହୁଛନ୍, ତାଙ୍କର ଦାବି କାଣା ଅଛେ, ପ୍ରଶାସନ କାଣା କହୁଛନ୍, ସିଧାସଳଖ ଶୁଣମା, ଆସୁନ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ବିରଞ୍ଚି ମହାକୁର, ବୁବୁ ଆମର ଘର ଝିଲମିନା ପେକ୍ସର। ହଁ, ବେଲେ ମୁଇଁ ମାସେ ହେଲାନ ମାର୍କେଟ ନାଇଁ ଖୋଲବାର୍ ପୂର୍ବରୁ ଧାନ ପଡ଼ିଥିଲା, ସେ ଧାନ ନାଇଁ ଉଠାବା, ମୁଠେ ନାଇଁ ଉଠାବା। ହେଁ।
କାଣା ଦାବି କାଣା ରଖୁଛନ୍?
ଦାବି ମୋର୍ ଧାନ ଉଠୁ, ପ୍ରତ୍ୟେକ ଚାଷୀମାନଙ୍କ ଧାନ ଉଠୁ। ମାର୍କେଟରେ ଚାଷୀମାନଙ୍କ ଧାନ ନାଇଁ ଉଠବାର୍, ଖାଲି ଦଲାଲ ଚାଲିଛି, ଦଲାଲମାନଙ୍କର ଖାଲି ଉଠଉଛନ୍ ଏମାନେ।
ଆପଣ କେତେ ଧାନ ମାନେ ଆପଣ ଟୋକନ ହେଇଛି?
ମୋରଟା ଆଇଛେ 113 କୁଇଣ୍ଟାଲ, କାଟି ନେଇଛନ୍। ମୋର ଯେତ୍କି ଜମିନ ପରିମାଣରେ ଟୋକନ ନା ଆସି।
ଟୋକନ ଆପଣ ଯେତେ ଆସିଛି, ଆପଣ ଧାନ ବିକିଲେ ନା?
ନେ ଗୋଟେ ବିଏ ନେବି କେଁ, ବିଏ ନେବି କେଁ।
ତ ଏଇନୁ ଆଜି ଯେନ୍ ବସିଛନ୍, କାଇଁ ଦେଲେ?
ଏଇଟା ଆମେ ଧାରଣା ଦଉଛୁ, ଆମର ଧାନ ଉଠୁ ବୋଲିକରି, ଧାନ ଉଠା ବୋଲିକରି।
କେତେଟା ଚାଷୀର ସମସ୍ୟା କାଣା ହେଇଛି?
ଅନେକ ଚାଷୀ, କେତେଟା ବୋଲି କହି ନା ହୁଏ। ଅନେକ ଚାଷୀମାନଙ୍କର ଏନ୍ତା ଏଇ ଧନ୍ଦା କରୁଛନ୍, ଯେନ୍ମାନେ କଟନୀ ଚଟନି ଦେବେ ତାଙ୍କର ଧାନ ଘରକେ ବାହାରୁ ଘରୁ ଉଠଉଛନ୍, ଆର୍ ମାର୍କେଟ ଚାଷୀମାନଙ୍କର ଧାନ ନାଇଁ ଉଠାବା।
କିଏ କିଏ ଆସିଲା ଆପଣ ଯେତେବେଳେ ଧାରଣାରେ ବସିଲେ, କିଏ କିଏ?
କେ ନା ଆସନ୍, ସେ ବିଲ୍ ହେଇଥିଲା ନ୍ୟାସନାଲ୍ ତହସିଲଦାର।
କାଣା କହିଲେ, କାଣା ପ୍ରତିଶ୍ରୁତି ଦେଲେ?
ସେ ଧାନ ଉଠିଯିବା ବୋଇଲେ ମୁଇଁ ଯାଇଥିଲି, କହିଥିଲି।
କିନ୍ତୁ ଧାନ ଏଖନ ତକ ବି ନାଇଁ ଉଠବା?
ନାଇଁ ଉଠବାର୍।
ତ ଏ ଧାରଣା ଆଗକେ ଜାରି ରହିବା?
ନାଇଁ, ଜାରି ରହିବା ଏଇଟା ଅନିର୍ଦ୍ଦିଷ୍ଟ କାଳ।
ହଁ ଆଜ୍ଞା, ଆପଣଙ୍କ ପରିଚୟଟା?
ହଁ, ମୋର୍ ନାଁ ରାମାୟଣ ଗଡ଼ତିଆ, ଲାଦରପାଲି ଆଜ୍ଞା। ମୁଁ ଚାଷୀ ଲାଦରପାଲି କୃଷକ ସଂଗଠନ, ଜୟ କିଷାନ କୃଷକ ସଂଗଠନର ଗୋଟେ ମେମ୍ବରଟେ। ଆରୁ ସେ ଧାନ ଆମେ ପହଲା ଓପନିଂ ଦିନ ଆଜ୍ଞା ଆଣିଥିଲୁ ମୁଇଁ ଧାନ, ସେଦିନ ନଡ଼ିଆ ପିଟିଥିଲୁ, ସେଦିନର ଧାନ ବି ଏବେ ତକ୍ ନାଇଁ ଘିନବାର୍। ଆର୍ ଯେତେବେଳେ ବେପାରୀ ଧାନ ହେଲା ଦିନକଟା ଦିନକା ବି ଘିନି ପାରୁଛନ୍, ଗାଡ଼ି ଲୋଡ଼ ହୋଇଥିବା ବେଳେ ସେ ବାଟେ ବି ଯାଇପାରୁଛି। କିନ୍ତୁ ଆମରଟା ସେତ୍କି ଦିନର ଧାନ ବି ଅଛି ଯେ ଏତ୍କି ଦିନ କେବେ ବି ତାନେ ଘିନା ବିକା ନାଇଁ କର୍ବା ବିଲକୁଲ। ଆର୍ ଇହାଦେ ମୋର ବି 3000, 2500ରୁ 3000 ପ୍ୟାକେଟ୍ ଭିତରେ ଧାନ ଅଛି। ତାହେଲେ ବି ଯେ କାଲି ଧାନ ଲାଗି ଆସିଥିଲୁ ବି ଯେ ଆଜ୍ଞା, ସେମାନେ ବିଲକୁଲ ଘିନବାର୍ ଲାଗି ନାରାଜ। ଯେ କଟିଂ ଯଦି ଦେମି ବେଲେ ଇହାଦେ ବି ନେଇଯିବେ ଧାନ। କିନ୍ତୁ ସରକାର ତ କହୁଛେ ବିନା କଟିଂ ବୋଲୁଛନ୍ ଆଜ୍ଞା। କାଁ ହେଲା ଯେ ଆମେ 5 କେଜି 6 କେଜି କୁଇଣ୍ଟାଲକ ଆମେ ଦେମୁ, 6 କେଜି କୁଇଣ୍ଟାଲକ ବୋଲୁଛନ୍ ବୋଲେ ହେତ୍କି ଦେଇକି ଆମେ ନାଇଁ ଦଉ ବୋଲୁଛୁ ବୋଲିକିରି ଅଟକିছে ଆମର ଧାନ ମାନେ। ଆର୍ ଯେ କଟିଂରେ ଦଉଛି ଆଜ୍ଞା, ସେ ସାଙ୍ଗେ ସାଙ୍ଗେ ଧାନ ଯେନ୍ ଦିନଟା ସେଦିନ ବି ପଳଉଛେ ବୋଲ। ଆର୍ ସବୁବେଲେ କାର୍ଡ଼ କଟିଂରେ ବେଲେ ସେତିକି ପ୍ରାଧାନ୍ୟ ପହଲା ଦଉଛନ୍। ଆର୍ ଆମର ଚାଷୀ ଧାନ ଯେ ଜେନୁଆରୀ ପକଉଛେ, ସେମାନଙ୍କରଟା କିଏ ଆର୍ ଶୁଣବାର୍ ବି ନାଇଁ।
ସେଥିଲାଗି ଧାରଣାରେ ବସିଛ।
ଧାରଣା ହେଥିରେ ବସିଛୁ। ଆର୍ ଯଦି ନାଇଁ ଯେତ୍କି ବେଲେ ତକ୍ ନାଇଁ ହେବା ଆଜ୍ଞା, ଆମରଟା କାର୍ଡ଼ ସମାଧାନଟା ନାଇଁ ହେବା, ସେତ୍କି ଦିନ ତକ୍ ଆମେ ଆର୍ 4 ଦିନ 5 ଦିନ ଗଲେ ମାର୍କେଟଟା ବନ୍ଦ ହଉଛେ। ଆର୍ ଦେଖୁନ୍, ଏତ୍କି ଦିନ ତକ୍ ବି ଆମର କିଛି ବ୍ୟବସ୍ଥା ନାଇଁ କରି।
ଆପଣ କେତେ ଏକର ଚାଷ କରସନ୍ ଆଉ କେତେ
ଆର୍ ମୁଇଁ 45 ଏକର ଚାଷ କରସି ଆଜ୍ଞା।
କେତେ?
45 ଏକର ଚାଷ କରସି।
45 ନିଜେ ଚାଷ କରସନ୍?
ହଁ, ନିଜେ ଚାଷ କରସି।
କେତେ ଟୋକନ କେତେ ହେଇଛି?
ଟୋକନ ଆଇଛେ ମୋରଟା, ଖାଲି ମୋରଟା 60 କି 70 କୁଇଣ୍ଟାଲ ଖାଲି କମ୍ ହେଇଛେ, ନହେଲେ ବାକି ଟୋକନ ମାନେ ଆଇସି। ହଁ।
ଧାନ ଗୁଟେ ଆପଣ ବିକ୍ରି ନାଇଁ?
ବିକ୍ରି ନାହିଁ। ସେ ମାର୍କେଟ ବାଲେ ବୋଲୁଛନ୍ ତାନେ ତୁମେ ବେପାରୀ ଦେଖିବାର କଟନୀ ଛଟନୀ ଦେଲେ ଆଜି ବି ଉଠବା ଧାନ।
କାଣା କହୁଛନ୍ ମାର୍କେଟ? କିଏ କଟନୀ ଛଟନୀ କିଏ ଆପଣଙ୍କୁ?
ପୁରା ଷ୍ଟାଫ୍ ସବୁ କହୁଛନ୍, ପୁରା ଓପନଲି ଆଏ। ମିଲ୍ ବାଲେ ବି ବିନା ଆମେ ଜେନେରାଲ ଧାନ ଯେ ଆମେ ଚାଷୀ ବାଲେ ଦେମୁ ଧାନ ବାଲେ, ସେମାନେ ନାଇଁ ନିଅନ୍। ମିଲ୍ ବାଲେ ବେପାରୀ ଥ୍ରୁରୁ କଟିଂରେ ସେମାନେ ନେବେ ଧାନ ଯଦି ଦେମୁ ବୋଲେ ଆମେ।
ଆଜ୍ଞା, ଆପଣଙ୍କ ପରିଚୟଟା କଣ? ଆପଣଙ୍କ ନାଁ ଗାଁଟା?
ଆମର ବାଇବେରା କେନାଲ ଆଜ୍ଞା, ବାଇବେରା କେନାଲରେ ରହୁଛୁଁ, ଏନୁ ଚାଷ କରୁଛୁଁ। ଆମେ 15 ଏକର ଜମି ଚାଷ କରୁଛୁଁ, ତାର ଅଧା ହେଇଛି ଟୋକନ, ଅଧା ନାଇଁ ଆସବା।
ତ କେତେ ଧାନ ବିକିଲେ ନ କି କାଣା?
ହଁ, ବିକିଲେ ନ, ଅଧା ବିକିଛି, ଅଧା ଟୋକନ ନାଇଁ ଆସବା।
କେତେ ଟୋକନ ହେଇଛି? କେତେ କୁଇଣ୍ଟାଲ ଟୋକନ ହେଇଛି?
10.5।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ନାଁ ଭଞ୍ଜନ ବାରିକ, ଜୟ କିଷାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖାର ସଭାପତି।
କାଣା ହେଇଛି ଆଜି, କାଣା ଲାଗି ବସିଛନ୍, କାଣା?
ଦେଖୁନ୍ ଆଜ୍ଞା, ଗତ ମେ 12 ତାରିଖନୁ ମଣ୍ଡି ଖୋଲିଲାନ ଆର୍ ମେ 12 ତାରିଖନୁ ଆମର ଚାଷୀ ଭାଇମାନଙ୍କର ଧାନ ପଡ଼ିଛେ। ସେମାନଙ୍କର ଧାନ ଏକ ତ ଟ୍ରିପେ ବି ନାଇଁ ଉଠେ। ରାମା ଗଡ଼ତିଆ ତାଙ୍କର ଧାନ 2500 ପ୍ୟାକେଟ୍ ମେ 12 ତାରିଖନୁ ପଡ଼ିଲାନ। ବର୍ତ୍ତମାନ 600 ପ୍ୟାକେଟ୍ ଧାନ ଉଠିଛେ ଆର୍ 1900 ପ୍ୟାକେଟ୍ ବର୍ତ୍ତମାନ ବି ମାର୍କେଟନୁ ପଡ଼ିଛେ। ସେ ଧାନ କେବେ ଉଠବା? ପଛର ଯେନ୍ମାନଙ୍କର ଇରା ଧାନ ଆନିକରି ସେମାନଙ୍କର ଟୋକନ କଟା ସରିଲାନ ଆର୍ ସେ ଧାନ ମିଲ୍କେ ପଲେଇଗଲାନ। ସରକାର କାଣା ବୋଲିଥିଲା? ବିନା କଟିଂ ଯଦି ଧାନ କିଣା ହେବା ବୋଲିଥିଲା। କିନ୍ତୁ ଦୁଃଖର ବିଷୟ ଯେ କୁଇଣ୍ଟାଲକ 6 କେଜି ଧାନ ନା କଟିଂ ଦେଲେ ଚାଷୀ ଯଦି କଟିଂ ନା ଆସବା ବୋଲେ ଧାନ ନା ଉଠବାର୍। ଆର୍ ଦୁଇ ନମ୍ବର କଥା ହେଲା ଯେ ବିନା କଟିଂ ବୋଲଛେ ତାକେ ଏନାଲାଇଜର ତୁଇ ପକ ବୋଲିକିରି ଗୋଟେ ଧମକି ଦେଉଛନ୍। ଏନାଲାଇଜର ଗୋଟେ ଏନାଲାଇଜରଟା ହଉଛେ ଆମର୍ ପେଡ଼ିର ନୁହେଁ, ସେଟା ହଉଛେ ଚାଉଲ। ଗଭର୍ଣ୍ଣମେଣ୍ଟ ଯେନ୍ ଚାଉଲ କିଣିସି ସେଟା ଏନାଲାଇଜର ସେଠି ବ୍ୟବହାର କରାଯାଏସି। ପେଡ଼ିର୍ ଲାଗି ଏନାଲାଇଜର ନୁହେଁ। ଆର୍ ଚାଷୀକେ ମାନେ ଧମକାବାର୍ ଲାଗି, ଡରେଇ ଧମକେଇ କରି ତାର୍ କଟନୀ କରବାର୍ ଲାଗି, ତାକେ ଲୁଟ୍ କରବାର୍ ଲାଗି ଏନାଲାଇଜରକେ ସେମାନେ ଯାଉଛନ୍। ଆର୍ ଚାଷୀକେ ସେଠି ବାଧ୍ୟ କରୁଛନ୍, ଆର୍ ଯେନ୍ତି ଚାଷୀ ସେଠି ଶୋଷଣର ଶିକାର ହଉଛି। ଆର୍ ଗୋଟେ କଥା, ଆମର ଚାଷୀ ଭାଇମାନେ ଆମେ ଆଜ ଧାରଣା ଦେଇ ବସିଛୁଁ ଯେ ଯେନ୍ ଭାଇମାନେ ବସିଛୁଁ, ଏମାନଙ୍କର ଧାନ ଆଜି ବିରଞ୍ଚି ବାବୁ ବି ଅଛନ୍, ତାକର୍ ଧାନ ମାସେ ହେଲାନ ପଡ଼ଲାନ, ତାକର୍ଟା ବିଲ୍ 1 କୁଇଣ୍ଟାଲ ବିଲ୍ ଧାନ ନାଇଁ ଉଠେ। ଆର୍ ବିଲ୍ ଆମର ବନେ ବହୁତ ଚାଷୀମାନେ ଅଛନ୍, ତାକର୍ ଧାନ ବିଲ୍ ନାଇଁ ଉଠିବାର୍। ଯେନ୍ ମାନଙ୍କରଟା କାଗଜ ପତ୍ର ଯଦି ଧାନ ବିକବେ ବେଲେ କେଡ଼େ ସୁନ୍ଦର ଉଠୁଛେ। ମାର୍କେଟକେ ଆସୁଛନ୍, ମାର୍କେଟିଂ କାଟି ନଉଛନ୍ ଆର୍ ବାହାରେ ବାହାରେ ଧାନ ଯିବାଟା କେଡ଼େ ସୁନ୍ଦର ଧାନ ଉଠୁଛେ। ଯେନ୍ ମାନେ ବିନା କଟିଂ ଛଟିଂ ଧାନ ଦେମୁ ବୋଲୁଛନ୍ ଆର୍ ମଣ୍ଡିନୁ ଧାନ ଉଠେ ବୋଲୁଛନ୍, ତାକରଟା 1 କୁଇଣ୍ଟାଲ ବିଲ୍ ଧାନ ନା ଉଠବାର୍। ଆମେ ଦାବି କରୁଛୁଁ, ଯେନ୍ ଜେନୁଇନ୍ ଚାଷୀମାନେ ଧାନ ମାର୍କେଟନୁ ପକେଇଛନ୍ ତାକର୍ ଧାନ ଉଠୁ। ଯଦି ନା ଉଠବା ବେଲେ ଇ ଧାରଣା ଚାଲିଥିବା। ଏଇଟା ଜୟ କିଷାନ ଆନ୍ଦୋଳନର ଚେତାବନୀ। ଜୟ କିଷାନ ଆନ୍ଦୋଳନ ନିନ୍ଦା ଧାରଣା ଦେଇଛେ, ଦିନ ଦିନ ଧରିକି ଦେଇଛେ, ଜିଲ୍ଲା ସ୍ତରରେ ବି ଦେଇଛେ। ଆମେ ବ୍ଲକ ଶାଖା ତରଫନୁ ଆର୍ ଚେତାବନୀ ଦେଇନୁଛୁ ଯେ ଧାନ ନା ଉଠିଲା ବେଲେ ଆମେ ଧାରଣା ବନ୍ଦ ନା କରୁ, ଧାରଣା ଚାଲିଥିବା।
ତାମାନେ ଆପଣ ଯେନ୍ କହୁଛନ୍ ଯେ ବାହାରେ ବାହାରେ ଧାନ ଯାଉଛି, ମାନେ ଫଲ୍ସ ଏଣ୍ଟ୍ରି ହେଉଛି ବୋଲି କହୁଛନ୍?
ସାର୍, କାଣା?
ଫଲ୍ସ ଏଣ୍ଟ୍ରି ହେଉଛି?
ଫଲ୍ସ ଏଣ୍ଟ୍ରି ହଉଛେ, ସେଟା କାଗଜ ପତ୍ର ଦେଇ ଇଟା ହଉଛେ, କାଗଜ ପତ୍ର ଧାନ କିଣା ବିକା ହଉଛେ।
ମଣ୍ଡିକେ ଧାନ ନାଇଁ ପାର୍, ବାହାରେ ବାହାରେ ସେ ସ୍ଲିପ୍ କଟା ହଉଛେ। ଆର୍ ସ୍ଲିପ୍ କାଟିଲେ ଗୋଟେ କୁଇଣ୍ଟାଲକୁ 15 ଟଙ୍କା, 18 ଟଙ୍କା ଲେଖା ଦଉଛନ୍ ଚାଷୀମାନେ। ସେଥିଲାଗି ବାହାରେ ବାହାରେ ସ୍ଲିପ୍ କଟା ହଉଛେ। ଯଦି ମଣ୍ଡିକେ ଆତା, ମଣ୍ଡିନୁ ମାର୍କେଟିଂ ଧାନ ପଡ଼ତା ଉଠତା ବେଲେ ସେଟା ଚାଷୀ 18 ଟଙ୍କା କି 15 ଟଙ୍କା ମାର୍କେଟିଂ ନା ଦେତା। କିନ୍ତୁ ବାହାରେ ବାହାରେ ଯିବାର୍ ଲାଗି ସେଟା ମଣ୍ଡି ସେଟା ମାର୍କେଟ ବାଲେ ବି ନା ଚାହବାର୍ କି ପ୍ରଶାସନ ବି କିଏ ନା ଚାହବାର୍ ମାର୍କେଟନୁ ଧାନ ପଡ଼ୁ ଆର୍ ଧାନ ଉଠୁ ବୋଲି।
ମଣ୍ଡିଟା କାହାର, ଚାଷୀମାନଙ୍କର କି ଦଲାଲ?
ମଣ୍ଡିଟା ଆପଣ ମଣ୍ଡିଟା ଚାଷୀମାନଙ୍କର, ଦଲାଲ ବୋଲି ଗୋଟେ ଜିନିଷଟେ ନା ଦେଇ। 2001 ସାଲ ଆଜ୍ଞା, ମୁଇଁ ଗୋଟେ ପରିବାର କୃଷକ ସଂଗଠନ ପରିବାର ଆସିଛେ। ମୋର ବାପା ଗୋଟେ 2001 ସାଲେ ଆନ୍ଦୋଳନ କରିଥିଲେ, 72 ଘଣ୍ଟା, 48 ଘଣ୍ଟା, 3 ଦିନ ଧରିକରି ଆନ୍ଦୋଳନ କରିଛନ୍। ସେତ୍କି ବେଲେ ମୋର ବାପା ଆଜ ତକ୍ ବୋଲି କହେସି ଯେ ଆମେ ବିନା କଟନୀ ଛଟନୀରେ ଅତାର ମାର୍କେଟ ଧାନ ବିକୁଥିଲୁ। କିନ୍ତୁ ଆଜ ତାର୍ ପୁଅ ହିସାବେ, ତାର୍ ପୁଅ ମୁଇଁ, ମୋର୍ ଧାନ ଆଜ୍ଞା କୁଇଣ୍ଟାଲକ 2 2 କେଜି, 3 3 କେଜି କଟିକରି ବିକୁଛେଁ। ମୋର୍ ବୁଆ କହୁଥିଲା ବିନା କଟନୀ ଧାନ ବିକୁଥିଲି ବୋଲତା। ଆଜ୍ଞା, ମଣ୍ଡିଟା ମାର୍କେଟ ଦଲାଲ ମାନଙ୍କର କି ଚାଷୀମାନଙ୍କର ବୋଲି ଯେନ୍ ପ୍ରଶ୍ନ କରୁଛନ୍, ଏଇଟା ହଉଛି ପୁରା ଇହାନି ବର୍ତ୍ତମାନ ଦଲାଲ ରାଜ ହେଇଗଲାନ। କିନ୍ତୁ 20 ବର୍ଷର, 25 ବର୍ଷର ଆଗ ଚାଷୀମାନଙ୍କର ରାଜ ଥିଲା।
ସେ 15 ଟଙ୍କାରେ ନଉଛେ ବୋଲଛନ୍, ସେଟା କିଏ ନଉଛେ, କାହିଁକି ନଉଛେ?
ସେଟା ମାର୍କେଟିଂ କଟୁଛି, ସେଟା ମାର୍କେଟିଂ ବୋଲିକରି ନଉଛନ୍। ସେଟା ପ୍ରଶାସନ ନଉଛି, ଯେନ୍ମାନେ କାର୍ଡ଼ କାଟୁଛନ୍ ସେମାନେ ନଉଛନ୍।
କାହାନୁ ନଉଛନ୍ କିଏ?
ବେପାରୀମାନେ ଦଉଛନ୍, ଚାଷୀ ବେପାରୀ ନଉଛି। ସେଟା ଚାଷୀ ମାଧ୍ୟମରେ ବେପାରୀମାନେ ଦଉଛନ୍।